ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ବାତ୍ୟାକୁ ନେଇ ଏବେ ବି ଆଶଙ୍କା ଲାଗି ରହିଛି। ବାତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯଦିଓ ଆସନ୍ତାକାଲି ସ୍ପଷ୍ଟ ହେବ। ପାଣିପାଗ ବିଭାଗ ଆକଳନ କରୁଛି ବାତ୍ୟାକୁ ନେଇକି। ତେବେ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଅନେକ ମାତ୍ରାରେ। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି କି ଆପଣମାନେ ସତର୍କ ରୁହନ୍ତୁ। ବାତ୍ୟା ହେବ କି ହେବନି ଏ ନେଇ ଆଶଙ୍କା ବର୍ତ୍ତମାନ ଲାଗି ରହିଛି। ବାତ୍ୟା ହେବ ତ କେଉଁଠି ହେବ, କେଉଁଠି ମାଡ଼ କରିବ, ଏ ନେଇ ପାଣିପାଗ ବିଭାଗର ଆଇଏମ୍ଡି ଡିଜି ଯିଏ ରହିଛନ୍ତି ସେ ମଧ୍ୟ ଆଶଙ୍କାରେ ରହିଛନ୍ତି। ଆସନ୍ତାକାଲି ଏ ବାବଦରେ ସ୍ପଷ୍ଟ ହେବ ବୋଲି ଯେଉଁ ଆଇଏମ୍ଡି ଡିଜି ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ୟା ଭିତରେ ଯଦି ଆମେ କହିବା, ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏହାପରେ ବାତ୍ୟା ନେଇ ସଠିକ୍ ଆକଳନ କରାଯାଇପାରିବ। 6 ତାରିଖ ପରେ ଏହା ଉତ୍ତର ପଶ୍ଚିମ ଦିଗରେ 2 ଦିନ ପାଇଁ ଗତି କରିବ। ଏହାପରେ 8 ତାରିଖ ଦିନ ହିଁ ସ୍ପଷ୍ଟ ହୋଇପାରିବ ଅଧିକ ଯଦି ଅବପାତରେ ପରିଣତ ହୁଏ। ତେବେ ଏଭଳି ସ୍ଥିତିରେ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର କୂଳକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଏହା ଭିତରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। 18ଟି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ତେବେ ବୁଧବାର ଚିଠି ଲେଖି ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଆଲର୍ଟ ମଧ୍ୟ ଜାରି କରିସାରିଛନ୍ତି। ସମ୍ଭାବ୍ୟ ବାତ୍ୟାରେ ରହିଛି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏସ୍ଆର୍ସିଙ୍କ ତରଫରୁ। ତେବେ ରାଜ୍ୟ ସରକାର ବାତ୍ୟା ନେଇ ବର୍ତ୍ତମାନ ତତ୍ପର ଅଛନ୍ତି, ଯଦିଓ ବାତ୍ୟାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବାତ୍ୟା ଆସିବ କି ଆସିବନି ଏ ନେଇ ମଧ୍ୟ ସ୍ପଷ୍ଟ ଆକଳନ କରାଯାଇନି। ଆଇଏମ୍ଡି ଡିଜି ଯାହା କହିଛନ୍ତି, ଆସନ୍ତାକାଲି ସ୍ପଷ୍ଟ ହୋଇପାରେ। ଯେହେତୁ 6 ତାରିଖରେ ଯଦି ବାତ୍ୟା ବର୍ତ୍ତମାନ ତାର ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯଦି ଲଘୁଚାପର ରୂପ ନେବ, 6 ତାରିଖ ଦିନ ହିଁ ଜଣାପଡ଼ିବ ଯେ ବାତ୍ୟା ହେବ କି ହେବନି। ଏନେଇ ସ୍ପଷ୍ଟ ସୂଚନା ଆସନ୍ତାକାଲି ଆସିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଏହା ଭିତରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ କରାଇ ଦେଇଛନ୍ତି କି ସେମାନେ ସତର୍କ ରୁହନ୍ତୁ ଏବଂ ଯେଉଁ 18ଟି ଜିଲ୍ଲାପାଳ ରହିଛନ୍ତି, 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସବୁ ସେମାନେ ସୁବିଧା କରିବା ପାଇଁ ଲୋକମାନେ କେମିତି ଲୋକମାନଙ୍କୁ ଠିକ୍ ଭାବରେ ଯଦି ବାତ୍ୟା ହୁଏ ତେବେ ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ କେଉଁଭଳି ଭାବରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ତେବେ ଏନେଇ 6 ତାରିଖରେ ଉତ୍ତର ପଶ୍ଚିମ ଦିଗରେ 2 ଦିନ ପାଇଁ ଗତି କରିବା ପରେ ହିଁ ଜଣାପଡ଼ିବ ଯେ ବାତ୍ୟା ଘନୀଭୂତ ହୋଇକି ଅବପାତରେ ରୂପ ନେବା ପରେ ବାତ୍ୟା ହେବ କି ନାହିଁ ସ୍ପଷ୍ଟ ହେବ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ବାତ୍ୟାକୁ ନେଇକି ଆଶା ଆଶଙ୍କା ରହିଛି, ତେବେ ବାତ୍ୟା ହେବ କି ହେବନି ଏନେଇ ମଧ୍ୟ ଆଶଙ୍କା ରହିଛି। ଆଉ ଯଦି ଦେଖିବା ଆସିବ ଯଦି ବାତ୍ୟା କେତେ ଜୋରରେ ଆସିବ, କେଉଁଠି ମାଡ଼ ହେବ, ଏନେଇ ମଧ୍ୟ ସଂଶୟ ସମସ୍ତଙ୍କ ମନରେ ଲାଗି ରହିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ମଳୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବାତ୍ୟା ଯେତେବେଳେ କଥା ଚର୍ଚ୍ଚା ହୁଏ ସେତେବେଳେ ଗୋଟେ ମନରେ ଆଶା ଆଶଙ୍କା ଭରିଯାଏ ଯେ ପ୍ରକୃତରେ ଏଇଟା କେତେ ଜୋର ହେବ, ବ୍ୟାପକ ହେବନି ତ, ଆମର କ୍ଷୟକ୍ଷତି ସାଧନ କରିବ ନାହିଁ ତ।
ଆଜ୍ଞା
ଏସବୁ ଜିନିଷ ଜେନେରାଲି ଚର୍ଚ୍ଚାକୁ ଆସିଲେ ମନରେ ଆସେ, ସେଥିପାଇଁ ଏ କଥା ମନରେ ଆସୁଛି। କିନ୍ତୁ ଏ କଥା ଆମେ କନଫର୍ମ ଯେହେତୁ ହେଇନାହିଁ, ତେଣୁ ଆକୁ ନେଇ ଏତେ ଭୟଭୀତ ହେବାର କାରଣ ନାହିଁ।
ନାଇଁ।
ଏବଂ ସରକାରୀ ସ୍ତରରେ ବ୍ୟାପକ ଆୟୋଜନ ମଧ୍ୟ ଚାଲିଛି ଏବଂ ଯାହା ସ୍ଥିତି ଅଛି ବାତ୍ୟାର କନଫର୍ମେସନଟା ଏଇଟା ସ୍ପଷ୍ଟ ହେଇନାହିଁ, ତାର ଗତି କୁଆଡ଼େ ହେବ ଏଇଟା ବି ସ୍ପଷ୍ଟ ହେଇନାହିଁ। ବାତ୍ୟାର ସ୍ପଷ୍ଟତା, ଗତିର ସ୍ପଷ୍ଟତା, କେତେ ବେଗ, ଏସବୁ ହେଲା ପରେ ଆମେ ଟିକେ ବ୍ୟସ୍ତ ହେବା, କିନ୍ତୁ ଏବେଠୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତା ସହିତ ଆପଣଙ୍କର ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଜ୍ୟ ସରକାର ଯେଉଁ 18 ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ହେବାକୁ କହିଛନ୍ତି, ଏସ୍ଆର୍ସି କହିଛନ୍ତି, ଏବଂ ଘନ ଘନ ବୈଠକ ଚାଲିଛି। ଏବଂ ଯଦି ଦେଖିବେ ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଯେଉଁ ଯେଉଁ କାଟାଗୋରୀ ସିଷ୍ଟମ ଦରକାର, ଏକରେ ଜିଲ୍ଲାପାଳଙ୍କୁ କହିଲେ ଯଦି ଆବଶ୍ୟକ ହୁଏ ସେମାନେ ଇଭାକ୍ୟୁଏସନ୍ କରାଇବେ, ତାଙ୍କୁ ସୁରକ୍ଷିତ ଜାଗାକୁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ଆଣିବେ, ସମୁଦ୍ର କୂଳିଆ ଅଞ୍ଚଳରୁ ଲୋକଙ୍କୁ ଉପରକୁ ଆଣିବେ, ଏକଥା ପ୍ରସ୍ତୁତି ଚାଲିଛି। ତା ସହିତ ଆପଣଙ୍କର ଯେଉଁ ଖାଦ୍ୟ ସାମଗ୍ରୀର ଯେଉଁ ଷ୍ଟକ୍ ଗୁଡ଼ାକ ସେସବୁ ବ୍ୟାପକ ଭାବରେ କେମିତି ରହିବ, କାରଣ ଆମର ଓଡ଼ିଶା ସରକାର ଯଦି ଦେଖିବେ ବିଶ୍ୱ ସାରା ପ୍ରଶଂସିତ ହୁଅନ୍ତି ଏଇ ବାତ୍ୟାର ମ୍ୟାନେଜମେଣ୍ଟ ପାଇଁ। ତେଣୁ ସେଇଥିପାଇଁ ଏଠି କିଛି ବିଶେଷ ଅସୁବିଧା ହେବନି, ସରକାରୀ ସ୍ତରରେ କନଫର୍ମ କରାହେଇଛି। କିନ୍ତୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ବାତ୍ୟାର ସିଷ୍ଟମଟା କେତେ ଜୋର ଆସିବ, ବାତ୍ୟା ତ କେଉଁ ଭଳିଆ ରୂପ ନେବ, ବାତ୍ୟାର ମୁଭମେଣ୍ଟଟା ଓଡ଼ିଶାକୁ ମୁହାଁଇବ ନାହିଁ ତ, ଯଦି ମୁହାଁଇବ ବିପଦ ନିଶ୍ଚିତ, କେଉଁଠି ମାଡ଼ ହେବ, ଏବଂ ଆଉ ଗୋଟେ କଥା ମେଜର ହେଲା କେତେ ବେଗରେ ପବନ ବହିବ। ଏ ସବୁ ଜିନିଷର ସ୍ପଷ୍ଟତା ଆସିଲା ପରେ ଆମେ ଜାଣିବା ଆର ଭୟାବହତା କେତେ। କିନ୍ତୁ ଯଦି ଆପଣ ଦେଖିବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ସମୀକ୍ଷା କରାହେଇଛି କେମିତି କ'ଣ ଆପଣଙ୍କର ଯେଉଁ ହୋର୍ଡ଼ିଂ ଫୋର୍ଡ଼ିଂ ହୁଏ, ଲୋକ ଲୁଚେଇକି ରଖିଦିଅନ୍ତି, ବ୍ୟବସାୟୀମାନେ ହଇରାଣ କରାହୁଏ, ରେଟ୍ ଫେଟ୍ ବଢ଼ିଯାଏ, ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି। ଭଗବାନ କରନ୍ତୁ ବାତ୍ୟା ନ ହଉ, ଏ କଥା ମାନ୍ୟବର ମନ୍ତ୍ରୀ କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ତା ସହିତ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସରକାର ପ୍ରସ୍ତୁତ ଅଛି, ଖାଦ୍ୟ ଯୋଗାଣ ବିଭାଗ ପ୍ରସ୍ତୁତ ଅଛି। ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାହେଇଛି, ଯାଆନ୍ତୁ ଆପଣମାନେ ଜଗନ୍ତୁ, କେଉଁଠି କ'ଣ ଅସୁବିଧା ହେଉଛି ସେସବୁକୁ ଧ୍ୟାନ ଦିଅନ୍ତୁ, ଏ କଥା କହିକି ପଠାହେଇଛି। ଏବଂ କଳାବଜାରୀ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କେତେ ନିଆହେଉଛି ମାର୍କେଟକୁ ସନ୍ଧ୍ୟାବେଳେ ଦେଖିବାକୁ ପଡ଼ିବ, ପ୍ରକୃତରେ ପଦକ୍ଷେପ ନିଆହେଉଛି କି ନା ବହୁତ ରେଟ୍ ବଢ଼ୁଛି, ଖାଲି ଗପ କହୁଛନ୍ତି, ଏସବୁ ଦେଖିବାକୁ ପଡ଼ିବ। ତା ସହିତ ସାମଗ୍ରୀ ହୋର୍ଡ଼ିଂ କରି ଲୋକ ରଖୁଥିବା ଯେଉଁ ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ରଖୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏ କଥା ମଧ୍ୟ ପରଖିବାକୁ ପଡ଼ିବ। ଖାଦ୍ୟ ସାମଗ୍ରୀ ବ୍ୟାପକ ମହଜୁଦ ଅଛି, ଏଇଟା ସରକାର କହିଛନ୍ତି ଯେ ପ୍ୟାନିକ୍ ହେବାର ନାହିଁ। ଆପଣଙ୍କର ଯାହା ଯାହା ଆବଶ୍ୟକତା ଅଛି କିଛି ଦିନ ପାଇଁ ବାତ୍ୟା ସମ୍ପର୍କିତ ସିଷ୍ଟମ ପାଇଁ ସବୁ ଯାକ ମହଜୁଦ ଅଛି। ତରତର ହେଇକରି ବହୁତ ଅଧିକ ଜିନିଷ ଆଣନ୍ତୁ ନାହିଁ ଏବଂ ମାର୍କେଟରେ ଗୋଟେ ପ୍ୟାନିକ୍ କ୍ରିଏଟ୍ କରନ୍ତୁ ନାହିଁ ଯେ 5 କିଲୋ ଆଳୁ ଦିଅ, 10 କିଲୋ ଆଳୁ ଦିଅ, ସେମିତି କିଛି କରନ୍ତୁ ନାହିଁ। ଆପଣ ଯେତିକି ଆବଶ୍ୟକ ହେଉଛି ସେତିକି ଆଣନ୍ତୁ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ତା ସହିତ ସମସ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ, ଅପିଲ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ବ୍ୟାପକ ପରିମାଣରେ ଖାଦ୍ୟ ମହଜୁଦ ଅଛି, ଏଇଟା ନିହାତି ଆବଶ୍ୟକତା ବାତ୍ୟା ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟ। ସେପଟରେ ଆପଣ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସେ ମଧ୍ୟ ସମୀକ୍ଷା କରିଛନ୍ତି, କହିଛନ୍ତି ବାତ୍ୟା ପାଇଁ ସରକାର ସବୁବେଳେ ପ୍ରସ୍ତୁତ, ରାଜ୍ୟ ସରକାର ଗୁରୁତ୍ୱର ସହ ଏ ଘଟଣାକୁ ନେଇଛନ୍ତି। ଯେତେବେଳେ ଆପଣ ପ୍ରାକୃତିକ ବିପର୍ଯ୍ୟୟ ସୂଚନା ଆସେ ସେତେବେଳେ ଓଡ଼ିଶାର ସରକାର ଏସବୁକୁ ଗୁରୁତ୍ୱର ସହ ନିଅନ୍ତି ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ସେଇ ପ୍ରକାରର ପ୍ରସ୍ତୁତି କରାହେଉଛି, ପଦକ୍ଷେପ ନିଆଯାଉଛି।
ମଳୟ, ରାଜସ୍ୱ ମନ୍ତ୍ରୀ ଯାହା କହୁଛନ୍ତି ସୁଦାମ ମାରାଣ୍ଡି ଯେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି। ତେବେ ମଳୟ, ଏଠି ଯଦି ଆମେ ଦେଖିବା, ଯଦି ବାତ୍ୟା ପ୍ରକୃତରେ ହୁଏ, ଯଦି ବାତ୍ୟା ଓଡ଼ିଶାରେ ମାଡ଼ ହୁଏ, ତେବେ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ଯେଉଁ ଆଶ୍ରୟସ୍ଥଳ ରହିଛି ବାତ୍ୟା ଆଶ୍ରୟସ୍ଥଳ, ସେ ସ୍ଥାନରେ କେଉଁଭଳି ଭାବରେ ରଖାଯିବ? ବର୍ତ୍ତମାନ କ'ଣ ସେ ସ୍ଥାନ ଏ 2-4 ଦିନ ସମୟ ଭିତରେ ଯେଉଁ ରହିଛନ୍ତି ଜିଲ୍ଲାପାଳମାନେ ସମସ୍ତ ସ୍ଥାନକୁ ରେଡି କରିଦେବେ?
ଦେଖନ୍ତୁ, ସେଇଠି ଯେଉଁ ଘର ଫର ଅଛି, ବିଭିନ୍ନ ଜାଗାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ାକ ଅଛି, ସେଇଥିରେ ବିଶେଷ କିଛି ରେଡ଼ି ହେବାର ନାହିଁ।
ଆଜ୍ଞା
ଆପଣ ଜଷ୍ଟ ଖାଲି ସଫାସଫି କରାଇବେ, କାରଣ ସେଇ ଜାଗାରେ ଯେଉଁ କନେକ୍ସନ୍ ସିଷ୍ଟମ୍ ଗୁଡ଼ାକ ଅଛି, ଇଲେକ୍ଟ୍ରିକ୍ ସିଷ୍ଟମ୍ ଗୁଡ଼ାକ କିଛି କିଛି ଅଛି ଯେଉଁଠି କିଛି ନାହିଁ, ଲାଇଟିଂ ଫାଇଟିଂ ବ୍ୟବସ୍ଥା ଆପଣଙ୍କର କରାହେଇଛି ଏବଂ ରନ୍ଧା ଖାଦ୍ୟର ପ୍ରସ୍ତୁତି ମଧ୍ୟ ପ୍ରାକ୍ ପ୍ରସ୍ତୁତି କରାହେଇପାରିବ। ତେଣୁ କେବଳ ଇଭାକୁଏସନ୍ କରିକି ଲୋକଙ୍କୁ ଆଣିକି ସେ ଜାଗାରେ ରଖିବେ। ଅବ୍ୟବସ୍ଥାର କଥା ଯଦି ଦେଖିବେ, ନିଶ୍ଚିତ କିଛି କିଛି ରହିବ, ମଶା କାମୁଡ଼ିବେ, କେଉଁଠି କେଉଁଠି ଅନ୍ଧାର ହେଇଥିବ। ଆମେ ପୂର୍ବରୁ ଦେଖୁ ଯେତେ ପ୍ରସ୍ତୁତି ହେଲେ ମଧ୍ୟ ଏସବୁ ଅବ୍ୟବସ୍ଥା ବିଭିନ୍ନ ଜାଗାରେ ଦେଖାଯାଏ। ତେଣୁ ସେଇଟା ଆମେ କହିପାରିବାନି ଯେ ସବୁ କିଛି ପୁରା ପ୍ରସ୍ତୁତ। ତା ସତ୍ତ୍ୱେ ମଧ୍ୟ ବିପଦ ସମୟରେ ଯେତିକି ଆବଶ୍ୟକ ସେଇ ପ୍ରସ୍ତୁତି କରାହେଉଛି। ଜିଲ୍ଲାପାଳମାନେ ତାପରେ ନଜର ରଖିଛନ୍ତି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଭିତରେ ଯଦି ଆବଶ୍ୟକ ପଡ଼େ ଅଧିକ ଲୋକ ହୁଅନ୍ତି, ଯଦି ବାତ୍ୟାର ବ୍ୟାପକତା ବହୁତ ଅଧିକ ରହେ, ଏବେଠୁ ତ ସ୍ପଷ୍ଟ କରିହେବ ନାହିଁ, ଅଧିକ ବ୍ୟାପକ ହୁଏ, ତାହେଲେ ଆଉ ଯେଉଁ ଯେଉଁ ଜାଗାରେ ତାଙ୍କୁ ରଖାଯିବ ଲୋକମାନଙ୍କୁ ଇଭାକୁଏଟ୍ କରିକିରି ସେ ଜାଗା ମଧ୍ୟ ପ୍ରସ୍ତୁତ କରାହେଉଛି। ଜିଲ୍ଲାପାଳମାନେ ସତର୍କ ନଜର ରଖିଛନ୍ତି ଏବଂ ସେ ପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ପାଣିପାଗ ବିଭାଗ ଉପରେ ସବୁ ଗୁରୁତ୍ୱ କରୁଛି। ବର୍ତ୍ତମାନ ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି ସେ ମଡେଲର ରାଇଟ୍ ମଡେଲଟା କେଉଁଟା, ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ଷାର ପ୍ରଭାବ କ'ଣ ରହିବ, ପବନର ଦିଗ କ'ଣ ରହିବ, ପବନ କେତେ ଜୋର ହେବ, ଏସବୁକୁ ନଜର ରଖିଛି ବିଭାଗ, ରଖିଛି ନଜର ରଖିଛି ଆପଣଙ୍କର ଟୋଟାଲ ରାଜସ୍ୱ ବିଭାଗ ସହିତ ପୁରା ସରକାର ନଜର ରଖିଛନ୍ତି। ଘନ ଘନ ବୈଠକ ହେଉଛି, SRC review କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୁରା ସତର୍କ ନଜର ରଖାହେଇଛି ଏବଂ ଯେଉଁ ଯେଉଁ ଆବଶ୍ୟକ ଜାଗା ଅଛି ଆପଣ ସଫାସଫି କରିକି କେମିତି ଲୋକମାନେ ରହିବେ ଯଦି ଆବଶ୍ୟକ ପଡ଼େ, ସେସବୁ ପ୍ରସ୍ତୁତି ଜିଲ୍ଲାପାଳମାନେ ନିଜ ସ୍ତରରେ କରୁଛନ୍ତି। ଖାଦ୍ୟ ମହଜୁଦ ଅଛି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଅଲରେଡ଼ି କହିସାରିଲାଣି। ତେଣୁ କିଛି ପ୍ୟାନିକ୍ ହେବାର ନାହିଁ। ବର୍ତ୍ତମାନ କେବଳ ଅପେକ୍ଷା, କାରଣ ପ୍ରକୃତି ଉପରେ କାହାର ହାତ ନାହିଁ। ବାତ୍ୟା କୁଆଡ଼କୁ ଯିବ, ପବନ କେତେ ହେବ, ଓଡ଼ିଶା ଉପରେ ମାଡ଼ ହେବ କି ବାଂଲାଦେଶ ଯିବ, ଏକଥା ତ ଆମେ କହିପାରିବାନି। ଆମେ ଅପେକ୍ଷା କରିବା ସ୍ଥିତି କ'ଣ ହେଉଛି, କୁଆଡ଼େ କରୁଛି, ପବନର ବେଗ କ'ଣ ରହୁଛି, ଦିଗ କ'ଣ ରହୁଛି, ତେଣୁ ଅପେକ୍ଷା କରିବା। ଆଉ ଶେଷ ପର୍ଯ୍ୟାୟରେ ସରକାର ବି ଏପଟେ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ସହଯୋଗ କରିବା। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି କ'ଣ ସ୍ଥିତି, ତାପରେ ନଜର ରଖିକି ପଦକ୍ଷେପ ନିଆଯିବ।
ମଳୟ, ଏନଡିଆରଏଫ୍ ଆଉ ଓଡ୍ରାଫ ବାହିନୀ ଏମାନେ ମଧ୍ୟ ସତର୍କ ରହିଛନ୍ତି କି ସମ୍ଭାବ୍ୟ ବାତ୍ୟାକୁ ନେଇ?
ଲୋକମାନେ ପାନିକ୍ ଆଦୌ ହୁଅନ୍ତୁ। ସମସ୍ତେ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। NDRF କୁହନ୍ତୁ, ODRAF କୁହନ୍ତୁ, ସେମାନେ ଗୋଟେ ପ୍ରାଇମେରୀ ଷ୍ଟେଜରେ ତାଙ୍କୁ ରେଡ଼ି କରି ରଖା ହେଇଥାଏ ଏବଂ ସ୍ଥିତିକୁ ଦେଖିକି ତା ମୁଭ୍ କରାହୁଏ। ସେ ମୁଭମେଣ୍ଟଟା ବର୍ତ୍ତମାନ ବୋଧହୁଏ ଆରମ୍ଭ ହେଇନି।
ଆଜ୍ଞା
ତାହା ଯେତେବେଳେ ଆପଣ ସ୍ଥିତି ଦେଖିବେ, ବାତ୍ୟା ପ୍ରକୃତରେ ମୁହାଁଇଲା ଏପଟକୁ, ପବନର ବେଗ ଏପଟକୁ ରହିବ କି ବର୍ଷା ଅଧିକ ହେବ, ଏସବୁକୁ ଦେଖିକିରି ସେମାନଙ୍କୁ ମୁଭମେଣ୍ଟ କରାହୁଏ। ତେଣୁ ସେ ସ୍ଥିତି ବର୍ତ୍ତମାନ ଆସିନାହିଁ ଏବଂ ଯେଉଁ ମୁଭମେଣ୍ଟଟା ଆପଣ କହୁଛନ୍ତି ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ଅତି ଅଧିକ ଦୂର ମଧ୍ୟ ନୁହେଁ, ତେଣୁ ସେମାନେ ମୁଭ୍ କରିଯିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ସେଇ ଆଡ଼କୁ ଯାଇନି। ବର୍ତ୍ତମାନ ସ୍ପଷ୍ଟତା ଆସୁ, ବାତ୍ୟାର ପ୍ରଭାବ କ'ଣ ରହିବ, କେଉଁଠି ମାଡ଼ ହେବ, କୁଆଡ଼େ ମୁହାଁଇବ, କେତେ କିଲୋମିଟର ବେଗରେ ପବନ ହେବ, ଏସବୁ ପରେ ସେମାନେ ମୁଭ୍ କରିବେ। ଯାହା ଆମେ କଥା ହେଉଥିଲୁ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେମାନେ ସବୁ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ପୁରା ସତର୍କ କଡ଼ା ନଜର ରଖିଛନ୍ତି।
ମଳୟ, ଆମେ ଯଦି ଦେଖିବା ରାଜ୍ୟ ସରକାର ଏ ସମସ୍ତ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ତତ୍ପର ଅଛନ୍ତି ବୋଲି ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଲୋକଙ୍କର କଥା କୁହନ୍ତୁ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସରକାର ଜିଲ୍ଲାପାଳ ଯେଉଁମାନେ ଡିସେଣ୍ଟ୍ରାଲାଇଜ ସିଷ୍ଟମରେ ଆପଣ ଯେଉଁ ଯେଉଁ ଆବଶ୍ୟକତା ଅଛି, ମାନେ ଜିଲ୍ଲା ସ୍ତରରେ ଯେଉଁଠି ପ୍ରଭାବ ପଡ଼ିବାର ମାନେ ଗୋଟେ ସମ୍ଭାବନା କ୍ରିଏଟ୍ ହେଇଛି, କାରଣ ସ୍ପଷ୍ଟତା ନାହିଁ ଏପର୍ଯ୍ୟନ୍ତ, କହିହେବନି କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ କି ଓଡ଼ିଶା ପ୍ରତି କ'ଣ ବିପଦ ଅଛି, ଏକଥା ଆମେ ଆଗୁଆ ଅନୁମାନ ଲଗାଇ ପାରିବା ନାହିଁ।
ଆଜ୍ଞା।
କିନ୍ତୁ ଆପଣ ଡିସେଣ୍ଟ୍ରାଲାଇଜ ଲେବୁଲରେ ଆପଣଙ୍କର ବିଭିନ୍ନ ଅଫିସରମାନଙ୍କୁ କୁହାହେଇଛି, ଆପଣ ଜିଲ୍ଲାପାଳମାନଙ୍କୁ କଡ଼ା ନଜର ରଖାହେଇଛି, କୁହାହେଇଛି ସେମାନେ ଆପଣ ନଜର ରଖନ୍ତୁ। ଜିଲ୍ଲାପାଳମାନେ ବିଭିନ୍ନ ତାଙ୍କର ଜିଲ୍ଲା ଲେବୁଲରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ବଣ୍ଟନ କରିକି ସେମାନେ ନଜର ରଖିଛନ୍ତି। ତେଣୁ କୋଉଠି ନା କୋଉଠି ସରକାରୀ ସ୍ତରରେ ଆପଣ ଓଡ଼ିଶା ସରକାରଙ୍କ ଗୋଟେ ଭଲ ଗୁଣ ଆପଣ ଯଦି ଦେଖିବେ, ସାରା ବିଶ୍ୱରେ ଏଇଥିପାଇଁ ପ୍ରଶଂସା ସାଉଣ୍ଟନ୍ତି ଏବଂ ଏ କଥା।